ବାତ୍ୟା ଦାନାର ପ୍ରଭାବ ଅସ୍ତରଙ୍ଗ ବ୍ଲକରେ ଅନୁଭୂତ ହେବା ଆରମ୍ଭ ହୋଇଗଲାଣି। ଏହାକୁ ଦେଖି ଅସ୍ତରଙ୍ଗ ବ୍ଲକ ପ୍ରଶାସନ ତରଫରୁ 675 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଛନ୍ତି। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ଭାବେ ବ୍ୟବସ୍ଥା ରହିଛି, ତାର ଗୋଟେ ରିଏଲିଟି ଚେକ୍ ଆଜି ଆମେ ରାତିରେ କରୁଛୁ। ଏଠି ଯିଏ ରହିଛି ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତର କାଳିଆକଣ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଆସି ପହଞ୍ଚୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ସେମାନେ ମହିଳାମାନେ ଛୋଟ ଛୁଆଙ୍କୁ ଧରି କଚ୍ଚା ଘରକୁ ଛାଡ଼ି ସେମାନେ ଏବେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚନ୍ତି। କିନ୍ତୁ ଇଏ ବାତ୍ୟା ଆଶ୍ରୟସ୍ଥଳୀ କି ଏଇ ସକାଶେ ଆମେ ଏଠି ଆସି ପହଞ୍ଚିଛୁ। ସାଧାରଣତଃ ଭାବେ ଏମାନେ ସକାଳ 9ଟାରୁ ଏଠି ଆସି ପହଞ୍ଚିଲେଣି, କିନ୍ତୁ ସେମାନଙ୍କ ପାଇଁ ଖାଦ୍ୟ ନାହିଁ, ଯାହାଫଳରେ ସେମାନେ ଘରେ ଯାହା କିଛି ଖାଦ୍ୟ ଅଛି ତାକୁ ଖାଇ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକି ଆସିଛନ୍ତି ଆଶ୍ରୟ ନେବା ପାଇଁ। କାରଣ ଯେହେତୁ ବାତ୍ୟାର ପ୍ରକୋପ ଏବେ ଜୋରସୋର ଭାବେ ଚାଲିଛି, ବର୍ଷା ସାଙ୍ଗକୁ ପବନ ବି ଚାଲିଛି। ତେଣୁ ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, ମହିଳାମାନେ ତାଙ୍କର ଛୋଟ ଛୋଟ ପିଲାଙ୍କୁ ଧରି ଇଏ ବାତ୍ୟା ଆଶ୍ରୟସ୍ଥଳୀ ଭିତରକୁ ଆସିଛନ୍ତି। କ'ଣ ରହିଛି ସେମାନଙ୍କର ସମସ୍ୟା, କ'ଣ ପାଇଁ ସେମାନେ ସକାଳ 9ଟା ଠାରୁ ସେମାନଙ୍କୁ ଖାଇବାକୁ ଦିଆଯାଇନି, ଏଇଟା ଗୋଟେ ମୁଖ୍ୟ ସମସ୍ୟା ହେଇକି ରହିଛି। ଆଚ୍ଛା ମାଉସୀ, କ'ଣ କରିବେ? ଆଜି ବାତ୍ୟା ଆଶ୍ରୟସ୍ଥଳୀ କେତେବେଳୁ ଆସିଲେଣି, ଆପଣ ଖାଇଲେଣି?
7ଟା ବେଳୁ ଆଇଲଣୁ। 7ଟା ବେଳୁ ଛୋଟ ପିଲାକୁ ଆଣିକିରି ଆଇଛୁ। ସେ ସଞ୍ଜୟ ଯିଏ ଆମର ୱାର୍ଡ ମେମ୍ବର, ସେଇ ବିସ୍କୁଟଟା ପାଣି ଟୋପା ଦେଇ ଆଇଛି, ସେଇ ଆଉ ଖାଇକିରି ବଇଛୁ। ପିଲା ଖାଲି ଆମ୍ପୁଡ଼ି ଚାମ୍ପୁଡ଼ି ହଉନ୍ତି ଖାଇବେ ବୋଲିକିରି। ଆଉ କେହି ସରପଞ୍ଚ ନାହିଁ ନା ୱାର୍ଡ କେହି, ଆଉ କେହି ବୋଲି କେହି ନାହାନ୍ତି, ନୋମିନି ନାହିଁ ନା କେହି ତ ଆସିନାହାନ୍ତି। ଆଉ ଆମେ ଏମିତି ବଇଛୁ ଆଉ କାନ୍ଦୁଲୁ ମାନେ।
ଆପଣମାନଙ୍କୁ କିଏ କହିଥିଲା ଏଠିକି ଆସିବା ପାଇଁ? କୋଉ ପ୍ରଶାସନିକ ଅଧିକାରୀ କହିଥିଲେ? ସରପଞ୍ଚ କହିଥିଲେ?
ଦେଖିକିରି ଆମେ ତ ଆସି ଘରେ ପଶିଲୁ ଆସି। ଆଉ ଆମେ କହିଲୁ ଆମ ମାଟି ଘର ଭାଙ୍ଗିଯିବ, ଆଉ ଆମ ଘର ପଛରେ ଯାହା ମାନେ ଆଉ ଆମ ପିଲା ଛୁଆ ଧରିକି ଏଇଠିକି ଆଇଲୁ ଆଉ ବଇଛୁ ଆଉ
ତେଣୁ ମାଟି ଘର ଭାଙ୍ଗିଯିବା ଭୟରେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି। ଏଠି ଆଉ ଜଣେ ମା ଅଛନ୍ତି। ଆଚ୍ଛା ମା, କ'ଣ କହିବେ? ଏଠି ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି, ଆପଣଙ୍କୁ ଖାଇବାକୁ ଦେଲେଣି ପ୍ରଶାସନ ତରଫରୁ?
ନାଇଁ, ସକାଳୁ ତ ଆମେ 7ଟା ବେଳୁ ଆସି ଏଠି ପହଞ୍ଚିଲାଣୁ ପିଲାକୁ ଆଣିକିରି। କେହି ଗୋଟାଏ ଦେଖା ନାହାନ୍ତି, ସରପଞ୍ଚ ନାହିଁ, ନମିନି ନାହିଁ ନା କେହି ନାହାନ୍ତି ଏଠି, ଦେଖା ନାହାନ୍ତି। ଆମେ ତ ଉପାସରେ ବଇଛୁ, ଉପାସ ବକରେ ଆଉ କ'ଣ କରିବୁ? କୁଆଡ଼କୁ ଘର ଦ୍ୱାର ତ ସାଡ଼େ ବାତ୍ୟାରେ ଆମେ ଯାଉନୁ ଆଉ ଗଛ ଫଛ ପଡ଼ିଯିବ ବୋଲି। ଆଉ କ'ଣ ବାପା କରିବୁ? ଆମେ ଏଇଠି ବଇଛୁ ଆସି ଆଉ।
ଆଚ୍ଛା, ସକାଳୁ କ'ଣ ଉପାସ ଅଛନ୍ତି ନା କିଛି ବିସ୍କୁଟ ମିଳିଥିଲା?
ବିସ୍କୁଟ ଗୋଟା ଗୋଟା ଦେଇଦେଲେ, ସେ ପିଲା ପାଣି କିରିକିରି ଯାହା ସେ ଟୋଟାରେ ପାଣି ପିଇ ନେଇଯିବ ଆଉ।
ତେଣୁ ଆପଣମାନେ ଶୁଣିପାରୁଥିବେ ସେମାନେ କିଭଳି ଭାବେ ଦୟନୀୟ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ଅଛନ୍ତି। ଏଠି ଆଉ ଜଣେ ମୋର ଭାଇ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ? ଏଠି ଆପଣମାନେ ବହୁତ ସମୟ ଧରି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଲେଣି, ପ୍ରଶାସନ ତରଫରୁ କିଛି ଖାଦ୍ୟ କିଛି ପହଞ୍ଚିଲାଣି ଆପଣମାନଙ୍କ ପାଖରେ? କ'ଣ ପ୍ରକୃତ ସମସ୍ୟା ରହିଛି?
ସକାଳ 9ଟାରୁ ଆମ ଲୋକ ଯେଉଁମାନଙ୍କର ଚାଳ ଘର ସବୁ ରହିଛନ୍ତି, ମିନିମମ୍ 300-400 ଲୋକ, ସେମାନେ 9ଟା ବେଳୁ ଆସିକିରି ଏ ବାତ୍ୟାସ୍ଥଳୀ ଘରେ ମାନେ ରହିଛନ୍ତି। ଆମେ ପ୍ରାୟ ପ୍ରଶାସନ ସମସ୍ତଙ୍କୁ ମାନେ କହୁଛୁ, ଲୋକଙ୍କର ଅସୁବିଧା ସୁବିଧା ଖାଇବାକୁ ପାଉନାହାନ୍ତି। ଏଠି ପହଞ୍ଚିବା ପାଇଁ କୌଣସି ଚେୟାରମ୍ୟାନ୍ ଦେଖା ନାହାନ୍ତି, ସରପଞ୍ଚ ଦେଖା ନାହାନ୍ତି, ନୋମିନି ମାନେ ଦେଖା ନାହାନ୍ତି। କୌଣସି ସରକାର ତରଫରୁ କୌଣସି ଗୋଟା ସୁବିଧା କି ଲୋକଙ୍କ ପାଖରେ ଗୋଟା ଶୁଖିଲା ଖାଦ୍ୟ ସାମଗ୍ରୀ କିଛି ପହଞ୍ଚା ନାହିଁ। ଲୋକ ଯେଉଁ ପ୍ରକାର ଭିକ ମାନେ ଭୋକ ଆହାରରେ ଯେଉଁ ପ୍ରକାର କାନ୍ଦ ବୁହାଇ, ତଥାପି ଆମ ୱାର୍ଡ ନମ୍ବର 6 ନମ୍ବର ତରଫରୁ ସେ ଗୋଟେ ଗୋଟେ ବିସ୍କୁଟ ଦେଇଥିଲା। ସେ ବିସ୍କୁଟ ଖାଇକିରି ପାଣି ଠୁଆ ପିଇକିରି ସେମାନେ ଏଠି ଅଛନ୍ତି। ନହେଲେ ଏଠି କୋଉଠି ପ୍ରଶାସନ କୌଣସି ଗୋଟେ ଖାଦ୍ୟ କି ଗୋଟେ ସରପଞ୍ଚ ଆସିବା, ଲୋକଙ୍କର ସୁବିଧା ଅସୁବିଧା କିଛି। ଭାଇ, 99 ମସିହାରେ ମହାବାତ୍ୟା ହେଇଥିଲା, ଅବଶ୍ୟ ଶୀତରେ ଲୋକ ଯେତିକି ସୁବିଧାରେ ମାନେ ପହଞ୍ଚିଥିଲା ସରକାର ତରଫରୁ, କିନ୍ତୁ ଏ ବାତ୍ୟାରେ ଲୋକଙ୍କର କୌଣସି ଖାଲି ରଙ୍ଗବଳା ସରକାର ଭଳିଆ କାମ ଚାଲିଛି, କିନ୍ତୁ ଲୋକ ପାଖରେ ପହଞ୍ଚିବାର ନାହିଁ। ଏ ସରକାର ଲୋକଙ୍କର ସୁବିଧା, ଲୋକଙ୍କର ଖାଇବା, ତା ଯତ୍ନ ନେବା, କିଛି ନେବା କିଛି ନାହିଁ।
ଆଚ୍ଛା, ଏ ତ ଦେବୀ ନଦୀ କୂଳରେ ଆପଣଙ୍କ ଘରଟି, ବାତ୍ୟା ପବନ ଜୋର ଚାଲିଛି, ସମୁଦ୍ର ପୁରା ଜୋରସୋର ଉଠୁଛି। ତେଣୁ ଯେହେତୁ ରାଜ୍ୟ ସରକାର କହୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ ସବୁ ବ୍ୟବସ୍ଥା ରହିଛି, ତେଣୁ ଏଠି କ'ଣ ପାଇଁ ଗୋଟେ ଅବ୍ୟବସ୍ଥା ଦେଖାଯାଉଛି?
ଏଠି ରାଜ୍ୟ ସରକାର ନା କହୁଛି ସୁବିଧା ଅଛି, କିନ୍ତୁ ସୁବିଧା ଥିଲେ ଘର ଖଣ୍ଡେ ଥିଲେ କ'ଣ ହବ? ପେଟକୁ ତ ଦାନା ନାହିଁ କି ଆହାର ନାହିଁ। ଲୋକ କାଲି ସକାଳେ କିଏ ମାନେ ତାଙ୍କ ପାଇଁ ତ ମେଡିକାଲ ଯିବା ପାଇଁ ମାନେ ପାଖରେ ଟଙ୍କା ନାହିଁ। ଖାଦ୍ୟ ଖାଇବା ପାଇଁ ଗୋଟେ ଶୁଖିଲା ଚୁଡ଼ା କି ଶୁଖିଲା ଗୁଡ଼ ଟିକେ ବି ମାନେ ଲୋକ ପାଖରେ ପହଞ୍ଚୁନି। ଆଜି ରାତି 10ଟା ସମୟ ହେଲାଣି, କିନ୍ତୁ ଲୋକଙ୍କ ପାଖରେ କୌଣସି ଖାଦ୍ୟ ମିଳୁନି କି କିଛି ମିଳୁନି କୌଣସି ପ୍ରକାର। ଯୋଉ ପ୍ରକାର ଆପଣ ବି ନିଜେ ଏଠି ଅଛନ୍ତି, କୋଉ ଭଳିଆ ପବନ ବାଡ଼େଇ ହେଉଛି, ସେ ପବନ ଏଠି କହୁଛନ୍ତି ପୁରୀ ଡିଷ୍ଟ୍ରିକ୍ଟ, ହୁଏତ ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ସମ୍ପୂର୍ଣ୍ଣ ଭାବେ ମାନେ କଣିକା ହେଇକି ରହିଛୁ, ମାନେ ଅସ୍ତରଙ୍ଗ ବ୍ଲକ। ତାର ପ୍ରଭାବରେ ଯୋଉ ଭଳିଆ ପବନ ବାତ୍ୟା ହେଉଛି, ଏଠି ବି ଆମେ ବି ଓଷ୍ଠ ଅଞ୍ଚଳ ବି ଲୋକ ରହିପାରୁନାହାନ୍ତି। ତା ଅର୍ଥ ଆମେ ସମସ୍ତଙ୍କୁ ପୁରୀରେ ବି ଆମର ହେଲ୍ଥ ଲାଇନ୍ କି ଫୋନ୍ କଲୁ, ଏଇ ପ୍ରକାର ଅବସ୍ଥାରେ ଆମ ଲୋକ ଅଛନ୍ତି। ତଥାପି କହିଲେ ହଁ ପହଞ୍ଚିବେ, ସରପଞ୍ଚ ପହଞ୍ଚିବେ, ନୋମିନି ପହଞ୍ଚିବେ। ତଥାପି ଭାଇ ସବୁ ଚେଷ୍ଟା କଲା ପରେ ବି ଆମେ ସମ୍ପୂର୍ଣ୍ଣ ଭାବେ ବିଫଳ। ହାତରୁ ଆମେ ପଇସା ଭେଦା କରି ୱାର୍ଡ ମେମ୍ବର ଦେଇଛି, ତାର ଗୋଟେ ଗୋଟେ ବିସ୍କୁଟ ବି ଖାଇଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ବି ପ୍ରଶାସନର କୌଣସି ପ୍ରାଦୁର୍ଭାବ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି।
ମୋର ଜଣେ ଭାଇ ବି ଗ୍ରାମରୁ ଯାହା ସେ ତଥ୍ୟ ଦେଲା, କୌଣସି ପ୍ରଶାସନର ଏଠି ଭୂମିକା ନାହିଁ ନା ପ୍ରଶାସନର ଏ ପର୍ଯ୍ୟନ୍ତ ବି କୌଣସି ପଦକ୍ଷେପ ନେବାର ନାହିଁ।
କିନ୍ତୁ ଆମେ ଲୋକମାନେ ସବୁ ଭଉଣୀ, ଛୋଟ ପିଲାମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଗୋଟେ ବିସ୍କୁଟ ପକେଟ ଲୋକମାନଙ୍କ ଦେବାର ନାହିଁ। ମୁଁ ନିଜ କଥା କହୁଛି, ସକାଳ 10ଟା 11ଟା ବେଳେ ମୁଁ ନିଜେ ଚାହା ଟିକେ କରି ଲୋକକୁ ସବୁ ମଉସା ମାଉସୀ ମାନେ ଦେଇଛି। ଟିକେ ଯାହାହେଲେ ମାନେ ଟିକେ ବରଂ ଧୈର୍ଯ୍ୟ ଧରି ରୁହନ୍ତୁ। ପ୍ରଶାସନ ତାର କୌଣସି ଦାୟିତ୍ୱ ନାହିଁ। ଆମେ ସରକାର କଥା, ସରକାର ଯେଉଁ ଲୋକକୁ ଦାୟିତ୍ୱ ଦେଇଛି ସେମାନଙ୍କ ବି ଉପସ୍ଥିତ ଏଠି ନାହିଁ। ସେମାନେ କୁଆଡ଼େ ଯାଇଛନ୍ତି କି ଏମାନଙ୍କୁ ଆଜି ଦେଖା କରିବା ସଞ୍ଜ ଟାଇମରେ ହେଲାଣି କି ଆଜି ବର୍ତ୍ତମାନ ବାତ୍ୟାର ସମୟ ପାଖେଇ ଆସୁଛି, କୂଳକୁ ବାତ୍ୟା ବି ବର୍ତ୍ତମାନ ସମସ୍ୟା ଦାନା ପାଖେଇ ଆସୁଛି, କିନ୍ତୁ ଲୋକମାନଙ୍କୁ ବସିବା ପାଇଁ କୌଣସି ସୁରକ୍ଷା ବି ଦେଉନାହାନ୍ତି।
ତାହେଲେ ବସିବା ପାଇଁ ସୁରକ୍ଷା ଦେଉନାହାନ୍ତି। କିନ୍ତୁ ବିଶେଷ କରି ଦାନା ପାରାଦୀପ ଠାରୁ 150 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି। ଏ ଯେହେତୁ ଦେବୀ ନଦୀ କୂଳରେ ଇଏ ଗାଁଟି, ଇଏ ଯେଉଁ ନଗର ପଞ୍ଚାୟତର ଯୋଉ ତିନୋଟି ୱାର୍ଡ ଲୋକ ଏ ପୁରା ବାତ୍ୟା ଆଶ୍ରୟସ୍ଥଳୀ ଉପରେ ନିର୍ଭର କରନ୍ତି। କିନ୍ତୁ ଏଠି ଜଣେ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଇଏ ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥା, ସକାଳୁ ଲୋକଙ୍କ ପାଖରେ ସେମାନେ ଉପାସରେ ଅଛନ୍ତି, କ'ଣ ଏଠି ସମସ୍ୟା ରହିଛି ପ୍ରକୃତ ଭାବେ ଏଠି?
ଆଜ୍ଞା, ମୁଁ କାଲି ଫୋନ୍ କରିଥିଲି, ଆମର ଚେୟାରମ୍ୟାନଙ୍କୁ ମୁଁ ଫୋନ୍ କରିଥିଲି, ସରପଞ୍ଚଙ୍କୁ ଫୋନ୍ କରିଥିଲି, ସବୁ କରିଥିଲି। ଆଜ୍ଞା, ଆମର ତ ବାତ୍ୟା ଏମିତି ସବୁ କଥା ହେଉଛି, ଆମର ଗୋଟେ ଓଷ୍ଟମା ଅଛି, ସେଠି ବାତ୍ୟା ଆଶ୍ରୟସ୍ଥଳୀ, ଆଉ କ'ଣ କରାଯିବ? ସେମାନେ ଆଉ କୌଣସି ଇନଫର୍ମେସନ୍ ଦେଲେନି। ଇଏ ଲୋକମାନେ ସବୁ ଏଇ ବାତ୍ୟା ଭୟରେ ସବୁ ସେମାନେ ଆସିକିରି ଏଠି ରହିଲେଣି, ନିହାତି 7ଟା ଭିତରେ ହେଇଗଲାଣି।
7ଟା ଭିତରେ ରହିଗଲାଣି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ଇଏ ଗୋଟେ ଘର ଆମେ ଆପଣଙ୍କୁ ଦେଖେଇଲୁ। ଏଠି ବାତ୍ୟା ଆଶ୍ରୟସ୍ଥଳୀର ଆଉ ଗୋଟେ ଘରକୁ ଆପଣ ଆସି ଦେଖନ୍ତୁ କିଭଳି ଭାବେ ଛୋଟ ଛୋଟ ପିଲାଙ୍କୁ କୋଳରେ ଧରିକିରି ଏମାନେ ଆସିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ପାଇଁ। ଏଠି ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀକି ଆପଣ ଆସିଛନ୍ତି, କଚା ଘର, ବାତ୍ୟା ଜୋରେ, କ'ଣ ପରିସ୍ଥିତି କ'ଣ ଏଠି, କ'ଣ ଆପଣଙ୍କୁ ଖାଇବାକୁ ଦେଲେଣି ପ୍ରଶାସନ ତରଫରୁ?
କିଛି ମିଳିଲାନି। ଆମେ ହଉଛି ଆସିକିରି ରହିଛୁ ଆଉ ଉଷ୍ଟମାରେ, ଆଉ ଘର ଭାଙ୍ଗିଗଲା, ଆଉ ଇଏ କରିଲୁ ଆଉ।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବକୁ ନେଇ ଏ ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥା। କିନ୍ତୁ ଗତକାଲି କେଉଟଜଙ୍ଗା ବାତ୍ୟା ଆଶ୍ରୟସ୍ଥଳୀରେ କୌଣସି ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଆମେ ତାର ଖବର କରିଥିଲୁ। କନକ ନ୍ୟୁଜ୍ର ପ୍ରଭାବ ହିସାବରେ ଆଜି ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ସେଠାକୁ ଆସିଥିଲେ। ସେଠାରୁ ଆସି ସମସ୍ୟା ତୁଟିଲା ପରେ ସେଠାରେ 150 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। କିନ୍ତୁ ଆମେ ଦେଖିଲୁ ଦେବୀ ନଦୀ କୂଳରେ ଏ ଯେଉଁ ନଗର ପଞ୍ଚାୟତ ରହିଛି, ଇଏ ଯେହେତୁ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀ ପରିବାର ଏଠାରେ ବସବାସ କରୁଛନ୍ତି, ସେମାନଙ୍କ ଯେହେତୁ କଚା ଘର, ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଦେଖିଲା ବେଳକୁ ସେମାନଙ୍କ ପାଖରେ ସକାଳୁ ସେମାନେ ଉପାସରେ ଅଛନ୍ତି, ଖାଦ୍ୟ ନାହିଁ। ତେଣୁ ଏଠି ପ୍ରଶାସନ କିଭଳି ଭାବେ କାମ କରୁଛି, ରାଜ୍ୟ ସରକାରଙ୍କର ଘୋଷଣା ଗୋଟେ କିନ୍ତୁ କାର୍ଯ୍ୟକାରୀ ହେଉଛି ଆଉ ଗୋଟେ ପଟେ। ତେଣୁ ଯାହାକୁ ନେଇ ଇଏ ବାତ୍ୟା ଆଶ୍ରୟ ସ୍ଥଳୀରେ ଯେଉଁ 60ରୁ 70 ଲୋକ ବସବାସ କରୁଛନ୍ତି, ଆଶ୍ରୟ ନେଇଛନ୍ତି, ସେମାନେ ଆଜି ରାତିରେ କ'ଣ ଖାଇବ, ସେମାନେ କେମିତି ଏଠାରେ ରହିବେ, ତାହା ଏବେ ମୂଳ ପ୍ରଶ୍ନ ପାଲଟିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।